କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ କୋକସରା ବ୍ଲକର ଗୋତମୁଡ଼ା ପଞ୍ଚାୟତ ଅଧୀନରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅନାଧିକୃତ ଭାବେ ବସତି କରି ରହୁଥିବା ଡୁମେରପାଣି ଓ ଭଟ୍ଟାପାଣିର 40 ଆଦିବାସୀ ପରିବାରକୁ ଗତ 30 ତାରିଖ ଦିନ ବେହେରା ରେଞ୍ଜ ଜଙ୍ଗଲ ବିଭାଗ କର୍ମଚାରୀ ଓ ଗୋତମୁଣ୍ଡା ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା ଜଙ୍ଗଲରୁ ବିତାଡ଼ିତ କରାଯାଇଥିବା ଅଭିଯୋଗ କରିଛନ୍ତି ଆଦିବାସୀ ପରିବାର। ଏହି ଆଦିବାସୀ ପରିବାର ଆଜକୁ 10ରୁ 12 ବର୍ଷ ହେବ ନବରଙ୍ଗପୁର ଜିଲ୍ଲା ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରୁ ଆସି ଅନଧିକୃତ ଭାବେ କଳାହାଣ୍ଡି ସୀମାରେ ଥିବା ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ବସତି ସ୍ଥାପନ କରି ଜଙ୍ଗଲ ଜମିରେ ବେଆଇନ ଭାବେ ମକା ଚାଷ ଓ ପୋଡ଼ୁ ଚାଷ କରିଆସୁଥିଲେ। ଜଙ୍ଗଲର ହେକ୍ଟର ହେକ୍ଟର ଜମିକୁ ନଷ୍ଟ କରି ବେଆଇନ ଭାବେ ମକା ଚାଷ କରି ଜୀବିକା ନିର୍ବାହ କରିଆସୁଥିଲେ। ଏହାକୁ ନେଇ ଜଙ୍ଗଲ ବିଭାଗ କର୍ମଚାରୀ ବିଗତ କିଛି ବର୍ଷ ହେବ ଏହି ଆଦିବାସୀ ପରିବାରକୁ ଏହି କାର୍ଯ୍ୟରୁ ନିବୃତ୍ତ ରହିବାକୁ, ସଂରକ୍ଷିତ ଜଙ୍ଗଲ ଓ ସେହି ସଂରକ୍ଷିତ ଅନଧିକୃତ ଅଞ୍ଚଳରୁ ବାହାରି ଯିବାକୁ କହି ଆସୁଥିଲେ। ହେଲେ ବସତି ସ୍ଥାପନ କରିଥିବା ଆଦିବାସୀ ପରିବାର କୌଣସି ମତେ ଜଙ୍ଗଲ ଛାଡ଼ିବାକୁ ରାଜି ହେଉନଥିଲେ। ଗତ 30/6/2021ରେ ଜଙ୍ଗଲ ବିଭାଗ କର୍ମଚାରୀ ଓ ଗୋତାମୁଡ଼ା ଅଞ୍ଚଳର ଭିଏସ୍ଏସ୍ କମିଟି ଯାଇ ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଜଙ୍ଗଲ ଛାଡ଼ିବାକୁ ଅରାଜି ହୋଇଥିଲେ। ସେମାନଙ୍କ ବିରୋଧକୁ ଦେଖି ଜଙ୍ଗଲ ବିଭାଗ କର୍ମଚାରୀ ଓ ଭିଏସ୍ଏସ୍ ସଦସ୍ୟ ସେମାନଙ୍କୁ ବାହାରି ଯିବାକୁ କହିଥିଲେ। ହେଲେ ଆଦିବାସୀ ପ୍ରତିରୋଧ କରିବାରୁ ଜୋର ଜବରଦସ୍ତ ସେମାନଙ୍କୁ ବିତାଡ଼ିତ କରିଥିବା ନେଇ ଅଭିଯୋଗ କରିଛନ୍ତି ଆଦିବାସୀ ପରିବାର। ବର୍ତ୍ତମାନ ସେମାନେ ବେଘର ହେବା ପରେ ବସତିର କିଛି ଦୂରରେ ଜଙ୍ଗଲ ମଧ୍ୟରେ ତାର ପୋଲିନ ତଳେ 20 ପରିବାର ରହୁଥିବା, ନବରଙ୍ଗପୁର ଜିଲ୍ଲା କୁଆମ୍ବ ଗ୍ରାମରେ ଥିବା ସ୍କୁଲରେ 15 ପରିବାର ରହୁଛନ୍ତି। ଏନେଇ ଆମପାଣି ପୋଲିସରେ ବିତାଡ଼ିତ ଆଦିବାସୀ ପରିବାର ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବା ବେଳେ ବେହେରା ଫରେଷ୍ଟର ଫାଲ୍ଲୁନି ମେହେର ମଧ୍ୟ ଆମପାଣି ଥାନାରେ ଏକ ଅଭିଯୋଗ କରି ଜଙ୍ଗଲ ମଧ୍ୟରେ ରହୁଥିବା ଆଦିବାସୀଙ୍କ ଅଭିଯୋଗ ଭିତ୍ତିହୀନ, ଏହି ଘଟଣାରେ କୌଣସି ଆକ୍ରମଣ ହୋଇନାହିଁ ବୋଲି କହିଛନ୍ତି ପୋଲିସଠାରେ। ତେବେ ପୋଲିସରେ ଅଭିଯୋଗ ପରେ ଆଜି ଘଟଣାର ତଦନ୍ତ କରିବାକୁ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର ସମେତ ଆମପାଣି ପୋଲିସ ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ପୀଡ଼ିତ ପରିବାରକୁ ଭେଟି ସେମାନଙ୍କ ବୟାନ ନେଇଛନ୍ତି।
ମୋ ନାଁ ଜେମା ବୋତ୍ରା।
ହଁ, ତମେ କେଁ ହେଲା ଆଜି ଆସିକରି ଆମପାଣି ଇ କୁଆମ୍ବା ଗାଁରେ ରହୁଛ?
ଜମି ଲାଗି ତ ଆସୁଛି ପିଲା ଛୁଆ ପୋଷବା ପାଇଁ। ହେଲେ ସେମାନେ ତ କାଲି ବୁଧବାର ଦିନ ଆସିଥିଲେ ଆର୍ ଖତମାନଙ୍କୁ ବିଚିଥିଲେ। ଆଜ୍ଞା, ମୁଇଁ ନମସ୍କାର କରବି ଯେ ମୁଁ ଏ ଖତକେ ବିଚ ନାହିଁ ବୋଲତେ କହିଲାକୁ ସେମାନେ ବସ ପରେ ବୋଲଲା ୟାର ମାଣ୍ଡ ମନ ଦେଲେ, ଇବାଟ ବାଟ ମାରଲା ୟାର। ମୋର୍ ପିଲା ଛୁଆକୁ ବେଶୀ ମାରି ଦେଉଛି, ମାରି ଦେଲେ ଯେ ମୋକେ ବି ତ ବେଶୀ ମାରଲେ, ମୋକେ ଜର କାଇ କାଇ ହେଲା ଯେ ମୋର୍ ମୁଇଁ 5000 ଟଙ୍କା ସଙ୍ଗାଇ ରେଲି। ମୋ 5000 ଟଙ୍କା ନେଇଗଲେ। ମୋର୍ ସୁନା ବି ମୁଇଁ ରଖିଥିଲି, ସୁନାକୁ ବି ନେଇଗଲେ। ଆର୍ ମୋର୍ ଘର କୁଡ଼ିଆ ସବୁକୁ, ମୋର୍ ପଟି କପଡ଼ା ସବୁକୁ ଜତକତ କରିଦେଲେ ଆଜ୍ଞା। ମୁଁ କେମିତି କରିବି? ମୋର୍ ଚାଉଳ ଶାଗ ସବୁକୁ ତ ଫିକିଦେଲେ।
ତମକୁ ବି ମାରଲେ କେଁ?
ମୋକେ ବି ମାରଲେ, ମୋକେ ବି ମାରଲେ।
କାଣା ହେଇଛେ ବୁଢ଼ା ବୁଆ, କାଣା ହେଇଛେ?
ଆଜ୍ଞା, ସେ ଦୀର୍ଘ ଦୀର୍ଘ ଦିନ ଧରିକରି କମାଇ କମାଇ କରି ଖାଇ ଖାଇ ଆସିଥିଲୁ ଆଜ୍ଞା। ଚାନ୍ଦା ବରାଲ ବି ଦେଇଥିଲୁ ଆମେ। ବାଟାପାଣିର ଲୋକ ଗତମୁଣ୍ଡା ଗାଁବାସୀକୁ ଚାନ୍ଦା ବରାଲ ଦେଇକିରି ଆସିଥିଲୁ। ଏ ଗୁରୁବାର ଦିନ ଆସିକିରି ସେଥିରେ କମିଟି ଦଳ ଗାର୍ଡ ଫରେଷ୍ଟର ସାଙ୍ଗେ ଆସିକିରି ମାରପିଟ କରି ଘର କୁଡ଼ିଆ ଟେଷ୍ଟ ଟାଷ୍ଟ କରିଦେଲେ। ଆରେ ଖାଲି କରିଦିଅ ବୋଲବା, ଏମିତି ବୋଲବା ମାଣ୍ଡର ଦରକାର, ଖାଲି କରି ପଳାଇ ଆସିଲୁ ଆଜ୍ଞା। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଭିତରେ 3 ରାତି ଆଜ୍ଞା।
ପିଲା ଛୁଆ ଧରିକରି କେନ୍ତା ନା ଜଙ୍ଗଲ ବର୍ଷାରେ ରହୁଛ କାଣା?
ବର୍ଷାରେ ଆଜ୍ଞା, ସେ ତିରପାଲ ଭିତରେ ଭିତରେ ଆଜ୍ଞା ଅସୁବିଧା ତ ଅଛି ଆଜ୍ଞା। ଆମର ସେବାଟେ ତ ଘର ଜମି ଆମ କିଛି ନାହିଁ। ଜମି ନ ଲୋକ ବୋଲିକି ସରକାର ସମ୍ପତ୍ତି ବୋଲିକି ଆସିକିରି ଲଗାଇଲୁ ଆଜ୍ଞା। ଏଇଟା ଆମେ କାହାର ସମ୍ପତ୍ତି, ନିଜର ସମ୍ପତ୍ତି ବୋଲେ ଆମେ ନାଇଁ ଜାଣିଲୁ। ନବରଙ୍ଗପୁର ଏଇଟା କଳାହାଣ୍ଡି ବୋଲି ଆମେ ଜମି ଦେଖିକିରି ଓଲ ଦେଲୁ ଆଜ୍ଞା, ମାରିଦେଲୁ। ନାଇଁ ଆଜ୍ଞା, ଆମକୁ ବେଶୀ ହେଲେ ଆଜ୍ଞା 3 ଏକର ଲା ଖଣ୍ଡେ ହବ ଆଜ୍ଞା। ଉଛେ ନେବା ଜିନିଷ ତ ନୁହେଁ ଆଜ୍ଞା, କି କତରି ଖାଇବା ଜିନିଷ ନୁହେଁ। ଦେଖନ୍ତୁ ଆଜ୍ଞା, କୋଡ଼େ କୋଡ଼େ ଲୋକର ଫ୍ୟାମିଲି ଚଲବା କାଜେ, କୋଡ଼େ କୋଡ଼େ ଘରର ଫ୍ୟାମିଲି ଚଲବା ପାଇଁ କରିଥିଲୁ। ବାହାର କରିଦେଲେ ଆଜ୍ଞା, ସେ ଆସିକିରି ମାରପିଟ କରି ବାହାର କରିଦେଲେ।
ଫରେଷ୍ଟ ବାଲେ ବି ଆସିଥିଲେ କି?
ଫରେଷ୍ଟର ବୋଲିକି ତ କହିଲେ।
ପୋଲିସ ବି ବୋଲିକିରି।
ପୋଲିସ ବି କହିଥିଲେ ଦୁଇଟା।
ପୋଲିସ ଦୁଇଟା ବୋଲିକିରି କହିଲେ, ଆମପାଣି ପୋଲିସ ଆସିଥିଲା।
ତ ଏବେ କାଣା ଚାହୁଁଛ ତମେ?
ଆମେ ଏବେ ଆଜ୍ଞା ମାରପିଟ କରିଦେଲେ ବୋଲିକିରି ଆମକୁ ନିଆଁ ମିଲୁ ବୋଲିକିରି କହୁଛୁ ଆଜ୍ଞା।
ବି ଜାଗା ଟିକେ
କାଲି
ଦେଲେ, କଡ଼କି ସଙ୍ଗେ ପିଟଲେ, କପାଟକେ ଲାତ ମନ ମାରଲେ, ଫୋପାଡ଼ି ଦେଲେ ଆମକୁ, ଆଇ ନାତନୀକୁ କେଦି ନେଲେ। ଯାଉ ଯାଉ ଘରୁଥିଲୁ।
ବାଇକ୍ ଦୁଇଟା ଆଣ ହୋ। କେନ୍ କେନ୍ ଅଛନ୍, କେନ୍ ଲୋକ ଅଛନ୍ କେନ୍ତା କି?
ବ୍ୟୁରୋ ରିପୋର୍ଟ, ସକାଳ ଖବର।